ସ୍ୱାଗତ କରୁଛି ମୁଁ ବନ୍ଦିତା। ଯାଜପୁର ଧର୍ମଶାଳା ଥାନା ରଥିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାରରେ 5 ଜଣ ଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଏବଂ ଜଣେ ମହିଳା ଗୁରୁତର ଅଛନ୍ତି। ଯାଜପୁର ଧର୍ମଶାଳା ଥାନା ରଥିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ କାର ପିଟିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କାରରେ 5 ଜଣ ଯେହେତୁ ଥିଲେ, 3 ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଏବଂ ଜଣେ ମହିଳା ଗୁରୁତର ଅଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି ଯାଜପୁର ଧର୍ମଶାଳା ଥାନା ରଥିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରୁ। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ କାର ପିଟିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାରରେ 5 ଜଣ ଥିଲେ, 3 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଡ୍ରାଇଭର ଓ ଜଣେ ମହିଳା ଗୁରୁତର ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କ'ଣ ଥିଲା ପୁରା ଘଟଣା ଏବଂ ସେମାନଙ୍କର ପରିଚୟ କିଛି ମିଳିଲାଣି କି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଘଟଣା ଘଟିଛି ଏବଂ ଆମେ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ରେସ୍କ୍ୟୁ ଭିଜୁଆଲ, ଯୋଉ ଫାୟାର ବ୍ରିଗେଡର କର୍ମଚାରୀମାନେ ଯାଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ 3 ଜଣଙ୍କର, 2 ଜଣଙ୍କର ଘଟଣାସ୍ଥଳରେ ଯଦିଓ ମୃତ୍ୟୁ ଘଟିଥିଲା, ଆଉ ଜଣଙ୍କୁ ମେଡିକାଲ ନେବା ସମୟରେ ଯାହା ସୂଚନା ମିଳୁଛି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏଥିରେ ଥିବା ଜଣେ ଚାଳକ ଏବଂ ଜଣେ ମହିଳା ମଧ୍ୟ ଗୁରୁତର ଅଛନ୍ତି। ତାଙ୍କୁ ମଧ୍ୟ ନେଇ ଧର୍ମଶାଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ଏମାନେ ଯାହା ଗାଡି ନମ୍ବରରୁ ଜଣାପଡୁଛି, ଏମାନେ ୱେଷ୍ଟବେଙ୍ଗଲ ଅଞ୍ଚଳର ହୋଇଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଭାବରେ ସେମାନଙ୍କର ଠିକଣା ବା ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। ବନ୍ଦିତା।
ବିଲକୁଲ, ଏବଂ ସେମାନଙ୍କ ପାଖରୁ ସେମିତି କିଛି ଜରୁରୀ ତଥ୍ୟ ମିଳିବା ପାଇଁ ବର୍ତ୍ତମାନ ଛାନଭିନ ମଧ୍ୟ କରାଯାଉଛି ପୋଲିସ ତରଫରୁ। କେଉଁଠୁ ଏମାନେ ଆସିଛନ୍ତି ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସୁଜିତ ମିଳିନାହିଁ। ତଥାପି କିଛି କୁହାଯାଉଛି କି ୱେଷ୍ଟବେଙ୍ଗଲର କେବଳ ଗାଡ଼ି ନମ୍ବରରୁ ସନ୍ଦେହ କରାଯାଉଛି ନା ଅନ୍ୟ କିଛି ଆଇଡି ପ୍ରୁଫ୍ କି ଅନ୍ୟ କିଛି ସୁରାକ ମିଳିଛି?
ସେମିତି କିଛି ବନ୍ଦିତା ମିଳିନି, ଯଦିଓ ମିଳିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ରକଟି ମଧ୍ୟ ୱେଷ୍ଟବେଙ୍ଗଲର ଥିଲା ଏବଂ ଟ୍ରକଟି ଯାହା ଜଣାପଡୁଛି ସେଇ ଜାଗାରେ ଠିଆ ହେଇଥିଲା ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଏବଂ ପଛପଟରୁ ଏ ଗାଡ଼ିଟି ଧକ୍କା ଦେଇଛି ଏବଂ କଟକରୁ ଭଦ୍ରକ ଆଡକୁ ଦିଗରେ ସେ ଗାଡ଼ିଟି ଯାଉଥିବାର ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ଯେହେତୁ 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରି କେମିତି ସେମାନଙ୍କୁ ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ତେଣୁ ସେ ପୋଲିସ ପାଖରୁ ଏ ଘଟଣାର ଅନୁସନ୍ଧାନ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କୋଉ ଅଞ୍ଚଳର ଲୋକ ଏବଂ କେଉଁ ଆଡେ ଯାଉଥିଲେ। ବଡି ଭୋରୁ ଫାୟାର ବ୍ରିଗେଡର କର୍ମଚାରୀମାନେ ସେଠି ପହଞ୍ଚିଛନ୍ତି, ଯୋଉ ରେସ୍କ୍ୟୁ କରିଥିଲେ। ସେ ଯୋଉ ମୃତଦେହ ଗୁଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ମଧ୍ୟ ବଡ଼ଚଣା ମେଡିକାଲକୁ ପଠାଯାଇଛି। ତେବେ ଯୋଉ ଗୁରୁତର ଅଛନ୍ତି 2 ଜଣ, ତାଙ୍କୁ ମଧ୍ୟ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି ଯାଜପୁର ଧର୍ମଶାଳା ଥାନା ରଥିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରୁ। ପରିଚୟ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି, କଟକରୁ ଭଦ୍ରକ ଯାଉଥିଲା ଗାଡ଼ିଟି ଏବଂ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ କାର ପିଟିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଜଣକୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ବାକି 2 ଜଣ ଯେ ଗୁରୁତର ଅଛନ୍ତି, ଗାଡ଼ି ଚାଳକ ଏବଂ ଜଣେ ମହିଳା, 2 ଜଣ ଗୁରୁତରଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ଛାନଭିନ ଆରମ୍ଭ କରିଛି। କେଉଁ ଅଞ୍ଚଳର ଏ ଲୋକମାନେ ସେ ନେଇକି ସଠିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର Comptroller and Auditor General CAG ଭାବେ ନିଯୁକ୍ତ ହୋଇଛନ୍ତି। ରାଜୀବ ମହର୍ଷିଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିବେ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଗିରୀଶ ମୁର୍ମୁ 2 ଦିନ ତଳେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ନିଯୁକ୍ତ କରାଯାଇଛି। ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଗିରୀଶ। ଗିରୀଶଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଓଡ଼ିଆ ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗିରୀଶଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଗିରୀଶ ଏବଂ ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ ଏବଂ 2 ଦିନ ତଳେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ସେ ଇସ୍ତଫା ଦେଇଥିଲେ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ତାଙ୍କୁ ନୂଆ ସିଏଜି ହିସାବରେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କରୋନା ସଂକ୍ରମଣ ରୋକିବାକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଜିଠାରୁ ଭବାନୀପାଟଣା ସହରକୁ 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ଗାଡ଼ି ଚଳାଚଳ, ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଲୋକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଘର ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି କଳାହାଣ୍ଡି ଜିଲ୍ଲାକୁ। ବର୍ତ୍ତମାନ କେମିତି କ'ଣ ଲୋକମାନେ ହଇରାଣ ହରକତ ନ ହେବେ ସେ ନେଇକି ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଛି। ଆଉ ଯେମିତି ଆମେ କହିବା, ଗତ 24 ଘଣ୍ଟା ଭିତରେ ସର୍ବାଧିକ 72 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ ଏହି ସଂଖ୍ୟା 445 ପହଞ୍ଚିଛି। ଆଉ ମୁଁ ସୂଚନା ଦେବାକୁ ଚାହେଁ, ଗତ ମାସରେ ଅର୍ଥାତ୍ ଜୁଲାଇ ମାସରେ ଏହି ସଂଖ୍ୟା 2 ଅଙ୍କ ବିଶିଷ୍ଟ ଥିଲା, କିନ୍ତୁ ହଠାତ୍ରେ ଏହା ବଢିବାରେ ଲାଗିଛି। ଆଉ ଯେମିତି କହିବା, ଅଗଷ୍ଟ ମାନେ 7 ତାରିଖ, 6 ତାରିଖ, 7 ତାରିଖ ସୁଦ୍ଧା ଏ ସଂଖ୍ୟା 445ରେ ପହଞ୍ଚିଛି, ଯାହାକି ନିଶ୍ଚିତ ଭାବରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେଥିପାଇଁ ଭବାନୀପାଟଣା ସହରକୁ ଆଜି ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଛି। ଆଉ କେବଳ ଭବାନୀପାଟଣା ନୁହଁ, ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡାକୁ ମଧ୍ୟ 5 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଆଉ ସେମିତି ଗୋଲାମୁଣ୍ଡା ବ୍ଲକର ଫରଙ୍ଗ, ଚପ୍ରିଆକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ସେଇଭଳି କୋକସରା ବ୍ଲକରୁ ଯଦି ଆମେ କଥା କହିବା, କୋକସରା ବ୍ଲକର କୋକସରା ସମେତ କୋକସରା ବ୍ଲକର 3ଟି ପଞ୍ଚାୟତ ଯେମିତି ଖୁଣ୍ଟିଆ ଆଉ ଇଏ ଡହଗାଁ ଆଉ ରେଙ୍ଗସାପାଲି, ଏ ପଞ୍ଚାୟତକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ଆଉ ଭବାନୀପାଟଣା ସହରର କଥା ଯେମିତି କହିବା, ସମ୍ପୂର୍ଣ୍ଣ ଗାଡି ଚଳାଚଳ ବନ୍ଦ ଅଛି, ଆଉ ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଆଜି ବନ୍ଦ ରହିବ। ଆଉ ସ୍ଥାନେ ସ୍ଥାନେ ପୋଲିସର କଡା ଚେକିଂ ରହିଛି। ଆଉ ଅତି ଜରୁରୀ ନଥିଲେ କିଏ ବାହାରକୁ ନ ବାହାରିବା ପାଇଁ ମାନେ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବନ୍ଦିତା।
ବିଲକୁଲ, ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପ୍ରଶାସନ ଏବଂ 2 ଦିନିଆ ସଟ୍ଡାଉନ୍, ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଭବାନୀପାଟଣା ସହରକୁ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସେପରି ରାଜଗାଙ୍ଗପୁର 2 ଦିନ ସଟ୍ଡାଉନ୍। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରାଞ୍ଚଳ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠୁ ଅଗଷ୍ଟ 9 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ତେବେ କଟକଣାରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସଟ୍ଡାଉନ୍ ବେଳେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ମିଳିବ ଅନୁମତି ଏବଂ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି ଏବଂ ଆସନ୍ତାକାଲିଠୁ ଅଗଷ୍ଟ 9 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଅଧିକ ଆଲୋଚନା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ରାଜଗାଙ୍ଗପୁରକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି ପୌରାଞ୍ଚଳକୁ, କ'ଣ କେମିତି ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା କେମିତି ରହିଛି ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ ପାଳନ କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କିଲର କରୋନା। ଗତକାଲି ସୁନ୍ଦରଗଡ଼ର କଥା କହିବା, ଗତକାଲି ସୁନ୍ଦରଗଡ଼ରେ ସର୍ବାଧିକ 178 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯଦି ଗତକାଲିର 178 ଜଣକୁ ଯଦି କହିବା, ମୋଟ ସୁନ୍ଦରଗଡ଼ରେ 1944 ଜଣ ବର୍ତ୍ତମାନ ସୁଦ୍ଧା ଟୋଟାଲ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 671 ଜଣ ବର୍ତ୍ତମାନ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଓ 1258 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଯଦି କହିବା କରୋନା ଜନିତ ମୃତ୍ୟୁ, 15 ଜଣଙ୍କର ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ଯଦି ଏଇ 1944 ଜଣ ଯୋଉ କରୋନା ଆକ୍ରାନ୍ତ ଯୋଉ ଟୋଟାଲ ରହିଛନ୍ତି, ସେଥିମଧ୍ୟରୁ ରାଉରକେଲାର ଅଧିକ ଅଛନ୍ତି। ଆଉ ବର୍ତ୍ତମାନର ସୁଦ୍ଧା ଦେଖିବା, ଯଦି ବର୍ତ୍ତମାନ ରାଜଗାଙ୍ଗପୁର କଥା କହିବା କି ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ବଢିବାରେ ଲାଗିଛି। ଇଏ ଯୋଉ କରୋନା ଆକ୍ରାନ୍ତ ସଂଖ୍ୟା ଯୋଉ ବଢୁଛନ୍ତି, ତାକୁ ଆଖି ଆଗରେ ରଖି 2 ଦିନ 8 ତାରିଖ ଓ 9 ତାରିଖ ରାଜଗାଙ୍ଗପୁରକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯୋଉ ସଟଡାଉନ ରହିବ, ସଟଡାଉନରେ ଅତି ଆବଶ୍ୟକ ଜିନିଷକୁ ଛାଡିଦେଲେ ବାକି ସବୁ ଜିନିଷ ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଆଉ ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ ପୌରାଞ୍ଚଳକୁ 31 ତାରିଖ ପର୍ଯ୍ୟନ୍ତ ବଜାର ଓ ମାର୍କେଟ ଗୁଡାକ ସକାଳ 2ଟା ପର୍ଯ୍ୟନ୍ତ ଖୋଲା ରହିବ, ବାକି ସମୟ ସବୁ ବନ୍ଦ ରହିବ କହିକି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି।
ବିଲକୁଲ, କଡ଼ାକଡ଼ି କଟକଣା ବର୍ତ୍ତମାନ କରାଯାଇଛି ଏବଂ ପଦକ୍ଷେପକୁ ସଠିକ ଢଙ୍ଗରେ ଅନୁପାଳନ କରିବା ପାଇଁ ସମସ୍ତେ ତତ୍ପର ହେବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ବଲାଙ୍ଗୀର ଜିଲ୍ଲା 4 ଦିନ ସଟ୍ଡାଉନ୍ ଘୋଷଣା। ଆସନ୍ତାକାଲିଠାରୁ 11 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଏଥିସହ ବିନା କାରଣରେ ଘରୁ ନ ବାହାରିବାକୁ କୁହାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଜିଲ୍ଲାରେ ଆଜି ସୁଦ୍ଧା ମୋଟ 551 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରୁ 362 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 189 ଜଣଙ୍କର ଚିକିତ୍ସା ଚାଲିଛି। କଟକରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାତିରେ ପୁଣି 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 78 ଜଣ କଟକ ସହର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରେ ବେହେରାସାହି କଣ୍ଟେନମେଣ୍ଟ ଜୋନ୍ ଏବଂ ତେଲୁଗୁ ସାହିରୁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସିଧାସଳଖ ତଥ୍ୟ ନେବା ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଧୀରେ ଧୀରେ କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ କଟକ ଜିଲ୍ଲାରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଅଧିକାଂଶ କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ନିହାତି ଏବେ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହେଉଛନ୍ତି। ଯଦି ଏବେକାର ଅପଡେଟ୍ କଥା କହିବା, ତେବେ 114 ଜଣ ଯାହା ଚିହ୍ନଟ ହେଉଛନ୍ତି, ସେମାନେ ମଧ୍ୟରୁ 78 ଯାଉଛନ୍ତି ସିଏମ୍ସିର ଏବଂ ସେମାନେ ମଧ୍ୟରୁ ଅଧିକାଂଶ ରହୁଛନ୍ତି ତେଲୁଗୁ ସାହି ଏବଂ ଯେଉଁ ବେହେରା ସାହି ଅଞ୍ଚଳର ବାସିନ୍ଦା। ଏବଂ ୟା ପରେ ଯଦି ଆମେ କହିବା, ତିଗିରିଆରୁ ଅଛନ୍ତି 19 ଜଣ, ମାହାଙ୍ଗାରୁ ଜଣେ ଅଛନ୍ତି, ବଡ଼ମ୍ବାରୁ ଜଣେ, ବାରଙ୍ଗରୁ 3 ଜଣ, ବାଙ୍କିରୁ ଜଣେ ଏବଂ ଆଠଗଡ଼ 8, ଆଠଗଡ଼ 11, ଏଇଭଳି ଭାବେ ରହିଛନ୍ତି ସଂକ୍ରମିତ 114 ଜଣ। ସବୁଠୁ ବଡ଼ କଥା ରହିଲା, ବାଦାମବାଡ଼ି ଥାନାର ଜଣେ କନଷ୍ଟେବଲ ବର୍ତ୍ତମାନ ସଂକ୍ରମିତ ହୋଇସାରିଛନ୍ତି ଏବଂ ସମ୍ପୃକ୍ତ କନଷ୍ଟେବଲ ସଂକ୍ରମିତ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି। ଆଉ କିଛି ସମୟ ପରେ ବାଦାମବାଡ଼ି ଥାନାକୁ ସାନିଟାଇଜ କରାଯିବ ଏବଂ ବାଦାମବାଡ଼ି ଥାନାରେ କାର୍ଯ୍ୟ କରୁଥିବା 40 ଜଣ କର୍ମଚାରୀଙ୍କର ସ୍ୱାବ ଆଜି ସଂଗ୍ରହ କରାଯିବ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଆଉ ମାତ୍ର ଅଳ୍ପ ସମୟ ପରେ ବାଦାମବାଡ଼ି ଥାନାରେ ପହଞ୍ଚିବ ଏବଂ ଏଠାରେ ପହଞ୍ଚିବା ପରେ ଥାନାକୁ ତ ସିଲ୍ କରାଯାଇପାରିବ ନାହିଁ, କିନ୍ତୁ ଥାନା ମଧ୍ୟରେ ରହି ସେମାନଙ୍କର ସ୍ୱାବ ପରୀକ୍ଷା କରାଯିବ। ଯେହେତୁ ଥାନା କଥା କହିବା, ତେବେ ବାଦାମବାଡ଼ି ଥାନା ଗୋଟେ ପ୍ରାଇମ୍ ଲୋକେସନରେ କଟକରେ ରହିଛି ଏବଂ ମୁଖ୍ୟତଃ ଥାନା କର୍ମଚାରୀଙ୍କ ସହ ଟ୍ରାଫିକ୍ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଟ୍ରାଫିକ୍ କନଷ୍ଟେବଲ, ସେମାନେ ମଧ୍ୟ ଏଠି ବସା ଉଠା କରନ୍ତି। ଏବେ ବର୍ତ୍ତମାନ ଥାନା ମଧ୍ୟକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏକ ପ୍ରକାର ସିଲ୍ କହିବ ହୋଇଛି ବୋଲି କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ମଙ୍ଗଳାବାଗ ଫାଣ୍ଡିର କର୍ମଚାରୀ ସଂକ୍ରମିତ ହେବା ପରେ ମଙ୍ଗଳାବାଗ ଫାଣ୍ଡିକୁ ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବର୍ତ୍ତିତ କରାଯାଇଥିଲା, ସେଇଭଳି ଥାନାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବର୍ତ୍ତିତ କରାଯିବ କି, ତାହା ବର୍ତ୍ତମାନ ପୋଲିସ ଉପରେ ନିର୍ଭର କରୁଛି ଏବଂ ଡିସିପି ଏନେଇ ସବିଶେଷ ତଥ୍ୟ ରଖିବେ ଯାହା ଆଶା କରୁଛୁ, ଆଉ କିଛି ସମୟ ପରେ ରଖିବେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବାଦାମବାଡ଼ି ଥାନାର ଜଣେ କନଷ୍ଟେବଲ ସଂକ୍ରମିତ ହେବା ପରେ ପୁରା ଥାନା କର୍ମଚାରୀଙ୍କର ସ୍ୱାବ ପରୀକ୍ଷା ଆଜି କରାଯିବ। ଯଦି ଆମେ କଟକ ସହର କଥା କହିବା, କଟକ ସହରରେ ବନ୍ଧବାଡ଼ ମାନିବାକୁ ନାରାଜ କରୋନା ସଂକ୍ରମଣ। ବେହେରା ସାହି ଏବଂ ଯଦି ତେଲୁଗୁ ସାହି କଥା କହିବା, ସେଠି ତ ସ୍ଥିତି ବହୁତ ଅସମ୍ଭାଳ ରହିଛି। ଏହାଛଡ଼ା ଯଦି ଆମେ କହିବା ସାନ୍ତ ସାହି କଥା, ସେଠି 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସାନ୍ତ ସାହିକୁ ସ୍ଥାନୀୟ ବାସିନ୍ଦା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଏବଂ ସେ ଅଞ୍ଚଳକୁ, ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଯେଉଁ ଘରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଇ 5ଟି ଘରକୁ ସିଲ୍ କରାଯାଇଛି ଏକ ପ୍ରକାର ଏବଂ ସେମାନଙ୍କର ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଆବଶ୍ୟକତାକୁ ସ୍ଥାନୀୟ ବାସିନ୍ଦା ବା ସାହି ବାସିନ୍ଦା ହିଁ ପୂରଣ କରୁଛନ୍ତି। ତେଣୁ ସ୍ଥିତି କଟକ ସହରରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯାହା ସିଏମ୍ସି ପକ୍ଷରୁ କରାଯାଉଛି ଯେ ଟେଷ୍ଟ ଅଧିକା କରାଯାଉଛି, ଯାହାଫଳରେ କି ପଜିଟିଭ୍ ସଂଖ୍ୟା ଅଧିକା ଆସୁଛି। ତେଣୁ ଆଗକୁ ମଧ୍ୟ ଏଇ ଟେଷ୍ଟ ଜାରି ରହିବ। ତେଣୁ ଏଇଠୁ ଅନୁମାନ କରାଯାଉଛି, ଟେଷ୍ଟ ସଂଖ୍ୟା ମଧ୍ୟ ଆଗକୁ ଯଦି ବଢ଼ିବ, ତେବେ ନିହାତି ଭାବେ ପଜିଟିଭ୍ ହାର ଆହୁରି ମଧ୍ୟ ବୃଦ୍ଧି ପାଇବ। ତେବେ ତାର ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ନୂଆ କରି କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହେବାରେ ଲାଗିଛି ବା ଖୋଲିବାରେ ଲାଗିଛି। ଗତକାଲି ସେକ୍ଟର 6ରେ ଗୋଟେ ନୂଆ କରି କୋଭିଡ କେୟାର ସେଣ୍ଟର ଖୋଲିଛି ଏବଂ ଆଜି ସେଠାରେ କୋଭିଡ ରୋଗୀମାନଙ୍କୁ ଭର୍ତ୍ତି କରାଯିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆଗୁଆ ପଦକ୍ଷେପ ନେବା ଗ୍ରହଣ କରିବା ଆରମ୍ଭ କରିଛି ସିଏମ୍ସି। ତେଣୁ ଦେଖାଯାଉ ସିଏମ୍ସିର କୋଭିଡ ମୁକାବିଲା କେତେ ଦୂର ସଫଳ ହେଉଛି ସହରରେ କୋଭିଡ ନିୟନ୍ତ୍ରଣ କରିବାକୁ।
ଆଚ୍ଛା ନବେଶ, ବର୍ତ୍ତମାନ ଲକଡାଉନ ସଟଡାଉନର କଟକଣାକୁ କୋହଳ କରାଯାଇଛି ଏବଂ ଲୋକମାନଙ୍କର ଜୀବନଯାତ୍ରା ଚଳଚଞ୍ଚଳ ହୋଇଛି। ଧୀରେ ଧୀରେ ସେମାନେ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ସେପଟରେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକମାନେ ନିଜ ତରଫରୁ ସଚେତନ ହେଉଛନ୍ତି ତ କଟକ ସହରରେ?
ଦେଖନ୍ତୁ, ଲୋକଙ୍କ ଭିତରେ ସଚେତନତା ଅଛି ସତ, କିନ୍ତୁ ଯେତେବେଳେ ଲୋକ ବାହାରକୁ ବାହାରୁଛନ୍ତି ସାମଗ୍ରୀ କିଣିବା ପାଇଁ, କିଛି କିମ୍ବା କିଛି ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ଅଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ହେଉ, ସେଠି ସତେ ଯେମିତି ଲୋକମାନଙ୍କ ଭିତରେ ସେ ସଚେତନତା ରହୁନି। 6 ଫୁଟର ଯେଉଁ ବ୍ୟବଧାନ ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ରହିବା କଥା, ସେ ବ୍ୟବଧାନ ଦେଖିବାକୁ ମିଳୁନାହିଁ ଏବଂ ଲୋକେ ହାଉଯାଉ ହେଉଛନ୍ତି। ବିଶେଷ କରି ଯଦି ଆମେ କହିବା ବିଭିନ୍ନ ପରିବା ମାର୍କେଟ କଥା କୁହନ୍ତୁ କିମ୍ବା ମାଲଗୋଦାମ କଥା କୁହନ୍ତୁ କିମ୍ବା ମାଛ ମାଂସ ବିକ୍ରି ହେଉଥିବା ଆମିଷ ମାର୍କେଟ କଥା କୁହନ୍ତୁ, ଏଠି ସାମାଜିକ କଟକଣା କୌଣସି ପ୍ରକାର କାମ କରୁନାହିଁ। ଅବଶ୍ୟ ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ପୋଲିସର ନିଗରାନୀ ସବୁବେଳେ ଏମାନଙ୍କ ଉପରେ ରହୁନାହିଁ, ଯାହାଫଳରେ କି ଲୋକମାନେ ଏକାଠି ହେଉଛନ୍ତି। ମାଲଗୋଦାମରେ ସ୍ଥିତି ତ ଏପରି ହୋଇଛି ଯେ ମାଲଗୋଦାମକୁ 3 ଦିନ ଲାଗି ବନ୍ଦ କରିବା ଲାଗି ମଧ୍ୟ ସପ୍ତାହରେ ପ୍ରତି 3 ଦିନ ଅର୍ଥାତ୍ ଦିନେ ଛାଡ଼ି ଦିନେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାରଣ ସେଠି ବହୁ ସଂଖ୍ୟାରେ ବ୍ୟବସାୟୀ, ଛୋଟ ବ୍ୟବସାୟୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ସେମାନେ ଆସୁଛନ୍ତି ଏବଂ ଏକତ୍ରିତ ହେଉଛନ୍ତି।
ବିଲକୁଲ, ମୋଟାମୋଟି କହିପାରିବା ଆହୁରି ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମଣ ସଂଖ୍ୟା ଥମିବାର ନାଁ ନେଉନି ଏବଂ ଲୋକ ସଚେତନ ହେଲେ ହିଁ ସଂକ୍ରମଣର ଏଇ ଚେନ୍କୁ ବ୍ରେକ୍ କରିହେବ, ଚେନ୍କୁ ବନ୍ଦ କରିବାରେ ସକ୍ଷମ ହୋଇପାରିବା ଆମେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ଗୁରୁବାର ଚିହ୍ନଟ ହୋଇଛନ୍ତି 17 ଜଣ ନୂଆ ଆକ୍ରାନ୍ତ। ଏଥିସହ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1176ରେ ପହଞ୍ଚିଛି। ଚିନ୍ତାଜନକ ତଥ୍ୟ ହେଉଛି ଯେ ଅଧିକାଂଶ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଲୋକାଲ କେସ୍ ଅଛନ୍ତି। ଗତ 4 ଦିନ ମଧ୍ୟରେ 164 ପଜିଟିଭ୍ ମଧ୍ୟରୁ 155ଟି ହେଉଛି ଲୋକାଲ କେସ୍। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ 2 ଦିନ ପାଇଁ ଜାରି ରହିଛି ସଟ୍ଡାଉନ୍। ବାଲେଶ୍ୱର ମଣିଖମ୍ବ ଅଞ୍ଚଳରେ 15 ପଜିଟିଭ୍ ଗୋଟିଏ ଅଞ୍ଚଳରୁ ବାହାରିବା ପରେ ସେହି ଅଞ୍ଚଳକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଗୋଟିଏ ପଟରେ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନି, ଲୋକାଲ କେସ୍ ପ୍ରଶାସନ ମୁଣ୍ଡବିନ୍ଧା ବଢ଼ାଉଛି, ଅନ୍ୟପଟରେ ସଟ୍ଡାଉନ୍ ସ୍ଥିତି କେମିତି କ'ଣ ମାନୁଛନ୍ତି ଲୋକେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି ଦେଖିବା ଯେ ଆସନ୍ତାକାଲିଠୁ ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯିବ, ଯେହେତୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ, ଯେହେତୁ ଜିଲ୍ଲାରେ ଲୋକାଲ କେସ୍ ଯେଭଳି ଭାବରେ ବଢୁଛି, ଯେଭଳି ଆପଣ ବି କହୁଥିଲେ 164ଟି 4 ଦିନ ଭିତରେ ଦେଖିବା ଯଦି ଯେଉଁ ପଜିଟିଭ କେସ୍ ଭିତରେ ରହିଛି 155ଟି ଲୋକାଲ କେସ୍, ଯେଉଁମାନେ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଆଉ ଗୋଟେ ଗୋଟେ ଏରିଆ କଥା ଯଦି ଦେଖିବା, 20 ଜଣ 21 ଜଣ ଭୋଗରାଇର ଯେଉଁ ଗୋଟିଏ ଏରିଆ ରହିଛି ସେଥିରେ 21 ଜଣ ପଜିଟିଭ ହୋଇଛନ୍ତି। ତାପରେ ସେଠି କଣ୍ଟେନମେଣ୍ଟ କରାଯାଇଛି। ବାଲେଶ୍ୱର ସହରରେ ମାଣିଖମକୁ ନୂଆ ଭାବରେ କଣ୍ଟେନମେଣ୍ଟ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି ଏବଂ ସେଠି ମଧ୍ୟ ଆଜି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବ, କାରଣ ସେଠି ଗୋଟିଏ ଜାଗାରୁ 15 ଜଣ ବାହାରିଛନ୍ତି। ସେହିଭଳି ଯଦି ଦେଖିବା ଦହପଡ଼ାରେ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି କଣ୍ଟେନମେଣ୍ଟ ଜୋନ୍, କାରଣ ସେଠି ଗୋଟିଏ ଅଞ୍ଚଳରୁ 13 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ଯେହେତୁ ସଂଖ୍ୟା ଗୋଟିଏ ଗୋଟିଏ ଅଞ୍ଚଳରୁ ଅଧିକ ସଂଖ୍ୟାରେ ବାହାରୁଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି, ସିଲ୍ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ସେଠି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅନ୍ୟପଟେ ହେଉଛି ଆସନ୍ତାକାଲିଠୁ 2 ଦିନିଆ ସଟ୍ଡାଉନ୍ ରହିବ, ବାଲେଶ୍ୱର ଜିଲ୍ଲା ବନ୍ଦ ରହିବ। ତା ପୂର୍ବରୁ ଆଜି ଯଦି ଦେଖିବା, ଯଦି ବା ସକାଳୁ ବଜାର ଚିତ୍ର ଦେଖିବା ଯେ ବେଶୀ ଭିଡ଼ ବଜାରରେ ଦେଖାଯାଇ ନାହିଁ, କାରଣ ସକାଳ ସମୟ ଅଛି, କିନ୍ତୁ ଦିନ ବଢ଼ିବା ସହିତ ନିଶ୍ଚିତ ଭାବରେ ପୂର୍ବ ସଟ୍ଡାଉନ୍ ମାନଙ୍କରେ ଯେଭଳି ଭାବରେ ଭିଡ଼ ଦେଖାଯାଏ ସେଭଳି ଭାବରେ ଭିଡ଼ ଦେଖାଯିବ, କାରଣ ସାଧାରଣତଃ ଲୋକେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ପହଞ୍ଚିବେ ଆଉ ଯେତେବେଳେ କି ଭିଡ଼ ବଜାରରେ ଦେଖାଯିବ। କିନ୍ତୁ ତା ଭିତରେ ଲୋକଙ୍କ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଦୋକାନୀମାନେ ମଧ୍ୟ ଆବଶ୍ୟକତା ରହିଛି ସଚେତନ ହେବାର ଏବଂ ପ୍ରଶାସନ ମଧ୍ୟ କଡ଼ା ନଜର ରଖିଛି। ସାଧାରଣତଃ ଯେଉଁ ତହସିଲଦାରଙ୍କ ଟିମ୍ ରହୁଛି ସେମାନେ ମାସ୍ ଚେକିଂ କରୁଛନ୍ତି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ନଜର ରଖୁଛନ୍ତି ଯେ ବଜାରରେ ଯେଭଳି 2 ଜଣରୁ ଅଧିକ ଭିଡ଼ ହେବ ନାହିଁ। ସେଭଳି ମ୍ୟୁନିସିପାଲିଟିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମଧ୍ୟ ନଜର ରଖୁଛନ୍ତି। ଆବଶ୍ୟକ ପଡ଼ିଲେ ଦୋକାନମାନଙ୍କୁ ସିଲ୍ କରାଯାଉଛି, ବନ୍ଦ କରାଯାଉଛି, ଲୋକଙ୍କୁ ମଧ୍ୟ ତାଗିଦ କରାଯାଉଛି ନିୟମ ମାନିବାକୁ, ନହେଲେ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ ଗୋଟିଏ ପଟେ ଯେ ପ୍ରଶାସନର କଡ଼ା ଆଭିମୁଖ୍ୟ ରହିଛି, ଅନ୍ୟପଟେ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବାହାରୁଛି ତାକୁ ନେଇ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଛି, ଯାହାକୁ ନେଇ ବିଭିନ୍ନ ସ୍ଥାନ କଣ୍ଟେନମେଣ୍ଟ କରାଯାଉଛି ଏବଂ ତାକୁ ବନ୍ଦ କରିବା ପରେ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଯେଉଁ ରହିଛନ୍ତି, ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯାଇ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। ସାଧାରଣତଃ ଯେଉଁ ଆକ୍ଟିଭ କେସ୍ ଯେଉଁମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି, ସେମାନଙ୍କର ଆବଶ୍ୟକ ପଡ଼ିଲେ ସ୍ୱାବ ପରୀକ୍ଷା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟ ଉପରେ ପୁରା ନଜର ରଖାଯାଉଛି, ଯାହାଫଳରେ କି ଯେଉଁ ଅନ୍ୟମାନେ ଯଦି ତାଙ୍କ ପାଖରୁ ସଂକ୍ରମିତ ହୋଇଥିବେ, ତାହେଲେ ସେମାନଙ୍କର ମଧ୍ୟ ପରୀକ୍ଷା କରାଯାଇପାରିବ। ସେଭଳି ଦେଖିବା ଯଦି ବାଲେଶ୍ୱର ମାଣିଖମରେ ମଧ୍ୟ ସମାନ ଢଙ୍ଗରେ ଗତକାଲିଠୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇକି ବନ୍ଦ କରାଯାଇଛି ପୁରା ଅଞ୍ଚଳକୁ ଏବଂ ସେଠି ମଧ୍ୟ ଆଜି ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ ଏବଂ ତାପରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଘରେ ଘରେ ଯାଇ ଯାଞ୍ଚ କରିବେ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ବୁଝିବେ। ଏବଂ ଯେହେତୁ ସଟ୍ଡାଉନ୍ କଥା କହିବା ଯେ ସାପ୍ତାହିକ ସଟ୍ଡାଉନ୍ 2 ଦିନ ରହିଛି ଆସନ୍ତାକାଲିଠୁ ଏବଂ ସାପ୍ତାହିକ ସଟ୍ଡାଉନକୁ ଦୃଷ୍ଟିରେ ରଖି ଆଜି ଯଦି ଦେଖିବା ଯେ ବଜାରରେ ଯଦି ବା ସକାଳ ସମୟ ଭିଡ଼ ହେଇନି, କିନ୍ତୁ ଦିନରେ ଭିଡ଼ ହେବ, ତାକୁ ନେଇ ପୌରପାଳିକା ପକ୍ଷରୁ ଏବଂ ଯେଉଁ ତହସିଲଦାରଙ୍କ ପକ୍ଷରୁ ମଧ୍ୟ ନଜର ରଖାଯିବ ସହର ଉପରେ। ସାଧାରଣତଃ ଦୋକାନୀମାନଙ୍କର ଯେଭଳି ଭାବରେ ଭିଡ଼ ନ ହେବ, ଅଧିକ ଭିଡ଼ ଯେମିତି ନିୟନ୍ତ୍ରଣ କରିହେବ ତାକୁ ଦୃଷ୍ଟିରେ ରଖାଯିବ। କାରଣ ସାଧାରଣତଃ ଯେହେତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାର ସମୟ ଦିଆଯାଇଛି, ତେଣୁ 7ଟା ପୂର୍ବରୁ ଦେଖାଯାଏ ସାଧାରଣତଃ ଯେଉଁ ଅପରାହ୍ନରେ ବେଶୀ ଭିଡ଼ ବଜାରରେ ଦେଖାଯାଉଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ କରିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି ଦେଖିବା ଯେ ବାଲେଶ୍ୱର ସହର ସମେତ ଯେଉଁ ବିଭିନ୍ନ ବ୍ଲକରେ ଯେଉଁ ପଜିଟିଭ କେସ୍ ବାହାରୁଛି, ସେଥିରେ ଲୋକାଲ କେସ୍ ମଧ୍ୟ ବାହାରୁଛି। ତେଣୁ ତାଙ୍କୁ ମଧ୍ୟ ଲୋକଙ୍କୁ ବାରମ୍ବାର କୁହାଯାଉଛି ଯେ ସେମାନେ ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ, ଯାହା ଯାହା ପ୍ରିକସନ୍ ରହିଛି ସେ ପ୍ରିକସନ୍ ନେବା ପାଇଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୱାରନେସ୍ କରାଯାଉଛି ସୋସିଆଲ ମିଡିଆ ମାଧ୍ୟମରେ ହେଉ ବା ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି, ଯେଉଁ ସରପଞ୍ଚ ରହିଛନ୍ତି, ସେମାନଙ୍କ ପକ୍ଷରୁ ସମସ୍ତଙ୍କ ପକ୍ଷରୁ
ଲୋକଙ୍କୁ ସଚେତନ ବାରମ୍ବାର କରାଯାଉଛି। ଯେହେତୁ ଲୋକାଲ କେସ୍ ବହୁତ ଅଧିକା ଦିନକୁ ଦିନ ବାହାରିବାରେ ଲାଗିଛି, ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ନିଶ୍ଚିତ ଭାବରେ। ଏବଂ ଅନ୍ୟପଟରେ ଯେହେତୁ ଆସନ୍ତାକାଲିଠୁ 2 ଦିନିଆ ସଟ୍ଡାଉନ୍ କରାଯିବ ଜିଲ୍ଲାକୁ, 2 ଦିନିଆ ସଟ୍ଡାଉନ୍ ପୂର୍ବରୁ ସେମିତି ଗହଳି ନ ହେବା ପାଇଁ ମଧ୍ୟ ପ୍ରସ୍ତୁତି କରିସାରିଛି ପ୍ରଶାସନ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ନୟାଗଡ଼ର କୋଭିଡ ଯୋଦ୍ଧା ଏଏସ୍ଆଇ ରବୀନ୍ଦ୍ର କୁମାର କବିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସମ୍ ହସ୍ପିଟାଲରୁ ତାଙ୍କ ମରଶରୀରକୁ ନୟାଗଡ଼ ଅଣାଯିବା ପରେ ପିଟିଏସ୍ ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ରବୀନ୍ଦ୍ର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ଥାନାରେ କାର୍ଯ୍ୟରତ ଥିବାବେଳେ କରୋନାରେ ସଂକ୍ରମିତ ହୋଇଥିଲେ। ତାଙ୍କ ଘର ଦଶପଲ୍ଲା ଥାନା ସାତପାଟଣା ଗାଁରେ। ଜୁଲାଇ 26ରୁ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 5 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ପିଡି ସୁଭାଷ ଚନ୍ଦ୍ର ରାୟ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ପ୍ରମୁଖ ରବୀନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମରଶରୀରକୁ ନୟାଗଡ଼ ସ୍ଥିତ ରତ୍ନପୁର ପାଟଣା ଶ୍ମଶାନରେ କଟକଣା ଭିତରେ ସଂସ୍କାର କରାଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ପିଟିଏ ପଡ଼ିଆଠାରେ ତାଙ୍କ ପତ୍ନୀ, ପୁଅ, ଝିଅ ଉପସ୍ଥିତ ଥିଲେ। 2021 ଫେବୃଆରୀ 2 ତାରିଖରେ ସେ ଅବସର ଗ୍ରହଣ କରିଥାନ୍ତେ। ରବୀନ୍ଦ୍ରଙ୍କ ପରିବାରକୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
एसआई रविंद्र कुमार कवि जो इन लाइन ऑफ ड्यूटी अपना सुप्रीम सेक्रीफाइस दिले, तांकर पाई जो भी गाइडलाइंस गवर्नमेंट की गाइडलाइन अच्छी, कोविड वॉरियर्स मार्टर होबा कथा, तो जो भी गाइडलाइंस है, जो भी नियम ଅଛି, ସେ ସବୁ ଫଲୋ ହବ, ସବୁ ସେ ବେନିଫିଟ୍ ପାଇବେ। ଫ୍ୟାମିଲି ପାଇଁ ବି जो भी ଗଭର୍ନମେଣ୍ଟ ଗାଇଡଲାଇନ୍ ଅଛି, we will follow them as soon as possible.
ରାଜ୍ୟରେ ସୁସ୍ଥ ହେଲେ ଆଉ 1150 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 290 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 197 ଜଣ, ରାୟଗଡ଼ାରୁ 121 ଜଣ, ସୁନ୍ଦରଗଡ଼ରୁ 76, ଯାଜପୁରରୁ 47 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟରୁ 45, କଟକରୁ 44, ପୁରୀରୁ 40, ନୟାଗଡ଼ରୁ 35, କେନ୍ଦୁଝରରୁ 33, ମୟୂରଭଞ୍ଜରୁ 24 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଏବଂ କଳାହାଣ୍ଡିରୁ 25 ଜଣ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁରରୁ 23, ବଲାଙ୍ଗୀରରୁ 22, ଭଦ୍ରକରୁ 15 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କନ୍ଧମାଳରୁ 14, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସୁସ୍ଥ ସଂଖ୍ୟା 26,887କୁ ବୃଦ୍ଧି ପାଇଛି। ଏଣିକି ଡାକ୍ତରଖାନାରେ ଭର୍ତ୍ତି ହେଉଥିବା କୋଭିଡ ରୋଗୀଙ୍କ ପଞ୍ଜୀକରଣ କରାଯିବ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଇସିଏମ୍ଆର୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରୋଗୀମାନଙ୍କ ସ୍ୱାସ୍ଥ୍ୟ ଏବଂ ମହାମାରୀର ଗତି ସମ୍ପର୍କରେ ପତା ଲଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, Indian Council of Medical Research ICMR ଏବଂ All India Institute of Medical Science AIIMS ପକ୍ଷରୁ ରିଅଲ୍ ଟାଇମ୍ ତଥ୍ୟ ସଂଗ୍ରହ କରି ଚିକିତ୍ସା ଫଳାଫଳରେ ଉନ୍ନତି ଆଣିବାକୁ ଏଭଳି ପ୍ରସ୍ତାବ ଦିଆଯାଇଛି। ମହାମାରୀର ସଂକ୍ରମଣ ରୋକିବା ଏବଂ ଏହାର ସ୍ୱରୂପ ଯାଞ୍ଚ କରିବା, ଚିକିତ୍ସା ପଦ୍ଧତି ଉନ୍ନତି ଆଣିବାରେ ଏହା ସହାୟକ ହେବ। ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଏଆଇଏମ୍ଏସ୍ ସହଯୋଗରେ ଗଠିତ ନ୍ୟାସନାଲ କ୍ଲିନିକ୍ ପଞ୍ଜୀକୃତ ହୋଇଥିବା ରୋଗୀଙ୍କୁ ସଠିକ୍ ସୂଚନା, ଚିକିତ୍ସା, ବୟସ ଶ୍ରେଣୀରେ ସଂକ୍ରମଣ ଏବଂ ଅନ୍ୟାନ୍ୟ ସୂଚନା ପ୍ରଦାନ କରିବେ। ଏଥିରେ PGI Chandigarh, AIIMS Delhi, AIIMS Jodhpur, NIMHANS Bengaluru, ସଶସ୍ତ୍ର ବାହିନୀ ମେଡିକାଲ କଲେଜ ପୁଣେ ସହ 100ଟି ଜଣାଶୁଣା ଅନୁଷ୍ଠାନ ଅନ୍ତର୍ଭୁକ୍ତ, ଯାହା ମେଡିକାଲ କଲେଜ ଏବଂ ଡାକ୍ତରଖାନା ସହ ଯୋଗାଯୋଗ କରି ତଥ୍ୟ ସଂଗ୍ରହ କରିବେ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।